ଶ୍ରୀମନ୍ଦିର ରତ୍ନଭଣ୍ଡାର ଓ ଚାରିଦ୍ୱାର ଖୋଲିବା ଦାବିରେ ତୁଳସୀ ଯାତ୍ରା କରିଛି ରାଜ୍ୟ କଂଗ୍ରେସ। ରାଜ୍ୟର ସମସ୍ତ ବ୍ଲକ ଓ ଜିଲ୍ଲାରୁ ତୁଳସୀ ସଂଗ୍ରହ କରି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଭବନକୁ ଅଣାଯିବା ପରେ ଆଜି ଭୁବନେଶ୍ୱରରୁ ପୁରୀ ଅଭିମୁଖେ ବାହାରିଥିଲା ତୁଳସୀ ଯାତ୍ରା। ପିସିସି ସଭାପତିଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଓ କର୍ମୀ ଯାତ୍ରାରେ ସାମିଲ ହୋଇଥିଲେ।
ବିଜେଡି ସରକାର ଏତେ ଗର୍ବରେ, ଏତେ ଅହଙ୍କାରରେ ଉଚ୍ଛନ୍ନ ହୋଇ ପଡ଼ିଲେଣି ଯେ ଯୋଉଟା ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବା କଥା ଦାବି କରିବା ସତ୍ତ୍ୱେ ନ ଶୁଣିଲେ। ତାପରେ ଆମେ ସଂକୀର୍ତ୍ତନ ସତ୍ୟାଗ୍ରହ ମଧ୍ୟ କଲୁ ସାରା ଓଡ଼ିଶାରେ। ଆଜି ତୁଳସୀ ଯାତ୍ରା ଆସିଛି ସାରା ଓଡ଼ିଶାରେ ତୁଳସୀ ମାଧ୍ୟମରେ ଠାକୁରଙ୍କ ପାଖରେ ଅର୍ପଣ କରିବା ପାଇଁ ଯୋଉ ପଠେଇଛନ୍ତି, ଏଥିରେ ନିଶ୍ଚିତ ଭାବରେ ଆମେ ସେଟା ଦେବୁ ଏବଂ ଏ ଚାରିଦ୍ୱାର ଆଜି ନହେଲେ କାଲି ସରକାର ଖୋଲିବାକୁ ବାଧ୍ୟ ହେବେ।
Devotees are getting suffered because of closing of three gates of the mandir. So today we from all over the Orissa, our Congress people have brought Tulasi to offer prayer to Lord Jagannath.
ତୁଳସୀ ଯାତ୍ରା ପୁରୀରେ ପହଞ୍ଚିବା ପରେ ସଂଗୃହୀତ ତୁଳସୀକୁ ମହାପ୍ରଭୁଙ୍କୁ ଅର୍ପଣ କରିଛନ୍ତି କଂଗ୍ରେସ ନେତା। ଏହା ସହିତ ଯଦି ସରକାର ସେମାନଙ୍କର ଦାବିକୁ ନ ଶୁଣନ୍ତି, ତାହେଲେ ଆଗକୁ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି।
ମହାପ୍ରଭୁଙ୍କ ପାଖକୁ ଆସିଛୁ, ମହାପ୍ରଭୁଙ୍କ ପାଖେ ଗୁହାରି କରିବୁ। ମହାପ୍ରଭୁ, ତମେ ଭକ୍ତ କଥା ବୁଝ, ଭକ୍ତ କଥା ତମେ ବୁଝ। କାଳେ କାଳେ ତମେ ଭକ୍ତ କଥା ବୁଝିଛ। ଏ ଭକ୍ତ ତମକୁ ଦର୍ଶନ ପାଉନି, ଇଏ ଆଡ଼ ହେଇ ବାଡ଼ ହେଇ ଠିଆ ହେଇଛେ ସରକାର। ତମେ ଏ କଥା ବୁଝ। ସେଇଥିପାଇଁ ଆସିଛୁ ଆଜି ତୁଳସୀ ନୈବେଦ୍ୟ ନେଇ ଠାକୁରଙ୍କ ପାଖେ ଗୁହାରି କରିବା ପାଇଁ।
ଚାରି ଦୁଆର ଖୋଲିଦେ, ରତ୍ନ ଭଣ୍ଡାର ଖୋଲିଦିଅ।
ଆଚ୍ଛା, ଏ ଦାବି ସଫଳ ହବ? ସରକାର ଶୁଣିବେ?
ସଫଳ ନହେଲେ 2 ଲକ୍ଷ ଲୋକ ଆମେ ଜଗନ୍ନାଥ ଟେମ୍ପଲ ଘେରାଉ କରିବୁ।
କଂଗ୍ରେସର ତୁଳସୀ ଯାତ୍ରାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଓ ବିଜେଡି।
ବହୁ ପୂର୍ବରୁ ରତ୍ନ ମନ୍ଦିରର ଚାବି କଥା ଖୋଲିବା କଥା ହେଉ କିମ୍ବା ତିନି ଦ୍ୱାର ଖୋଲିବା ପ୍ରସଙ୍ଗ, ଆମେ ବହୁତ ଆଗରୁ ଏଇଟା ସରକାରଙ୍କ ପାଖରେ ଆମେ ବିଧାନସଭାରେ ମଧ୍ୟ ଦାବି ଉଠେଇଛୁ ଏବଂ ରାଜରାସ୍ତାରେ ମଧ୍ୟ ଦାବି ଉଠେଇଛୁ। ଦେଖନ୍ତୁ, ରାଜନୈତିକ ଦଳମାନେ ନିଶ୍ଚିତ ଭାବରେ ଆଗକୁ ନିର୍ବାଚନ ଅଛି, ତେଣୁ ଯିଏ ଯାହାର କାର୍ଯ୍ୟକ୍ରମ କରିବେ। ତେଣୁ ଏଥିରେ ସଫଳ ଅସଫଳ ହେବାର କିଛି ନାହିଁ। ଲୋକ କାହାକୁ କେତେ ଗ୍ରହଣ କରୁଛନ୍ତି ସେଟା ହେଉଛି ବଡ଼ କଥା।
କଂଗ୍ରେସ କୌଣସି ପ୍ରସଙ୍ଗ ପାଉନାହିଁ। ତାଙ୍କର ବହୁତ ସମୟରେ ଧର୍ମକୁ ନେଇ ରାଜନୀତି କରିବା, ଅନ୍ୟ ଯେଉଁଗୁଡ଼ାକ ପ୍ରସଙ୍ଗ ବିହୀନ ସେ କଥାକୁ ନେଇକି ରାଜନୀତି କ୍ଷେତ୍ରକୁ ଆସୁଛନ୍ତି। ଶ୍ରୀମନ୍ଦିର ଖୋଲିବା, ଶ୍ରୀମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପର କାର୍ଯ୍ୟକ୍ରମ, ଇଏ ନିଶ୍ଚିତ ଭାବରେ ଗୋଟିଏ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ।
ସମାନ ଦାବିରେ ପୂର୍ବରୁ ବଡ଼ଦାଣ୍ଡରେ ବିକ୍ଷୋଭ କରିଥିଲା କଂଗ୍ରେସ। କାର୍ତ୍ତିକ ମାସ ପୂର୍ବରୁ ଚାରିଦ୍ୱାର ଖୋଲିବା ପାଇଁ ଡେଡଲାଇନ୍ ଦେଇଥିଲା। ହେଲେ ସରକାର କଂଗ୍ରେସର ଦାବିକୁ ନ ଶୁଣିବାରୁ ପରବର୍ତ୍ତୀ ସମୟରେ ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଦଳ ପକ୍ଷରୁ ସଂକୀର୍ତ୍ତନ ସତ୍ୟାଗ୍ରହ କରାଯାଇଥିଲା। ତାପରେ ତୁଳସୀ ଯାତ୍ରା କରିବା ପାଇଁ ସାରା ରାଜ୍ୟରୁ ତୁଳସୀ ସଂଗ୍ରହ କରିଥିଲା ରାଜ୍ୟ କଂଗ୍ରେସ। କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସୁକାନ୍ତଙ୍କ ସହିତ ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।